ଓଡ଼ିଶାର ବଢୁଛି ମୁଣ୍ଡପିଛା ଋଣର ପରିମାଣ। ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ସୂଚନା। ରାଜ୍ୟରେ ପ୍ରତ୍ୟେକଙ୍କ ମୁଣ୍ଡରେ 34,259 ଟଙ୍କାର ଋଣ ବୋଝ। ଓଡ଼ିଶାର ମୋଟ ଋଣ ସହ ବକେୟା ଦେୟ ପରିମାଣ 1 କୋଟି 43 ଲକ୍ଷ ଟଙ୍କା। ଦିଲ୍ଲୀରେ ମୁଣ୍ଡ ପିଛା ଋଣ ମାତ୍ର 2163 ଟଙ୍କା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। କହିଲେ, ବେଞ୍ଚ ସ୍ଥାପନର ଉଠୁନି ପ୍ରଶ୍ନ। କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ କଲେ ଖାରଜ। ଅର୍ଡର କପି ମିଳିବା ପରେ ଆଗାମୀ ପଦକ୍ଷେପ ସ୍ଥିର କରିବେ ଆଇନଜୀବୀ। ଚାଲୁନି ବିଧାନସଭାର ଅଧିକାଂଶ ଅଧିବେଶନ, ଅଧାରୁ ହୋଇଯାଉଛି ବନ୍ଦ। ହେଲେ ନିଜ ଦରମାକୁ ଦ୍ୱିଗୁଣ କରିବାକୁ ବିଧାୟକଙ୍କ କମିଟି ଦେଲା ପ୍ରସ୍ତାବ। କହିଲେ, ବଢୁଛି କାମର ବୋଝ, ବଢୁଛି ଦରଦାମ, ବଢ଼ିବା ଆବଶ୍ୟକ ଦରମା। 2024 ଲଢ଼େଇ ପୂର୍ବରୁ ନେତାଙ୍କ ଲୋକପ୍ରିୟତାର ସର୍ଭେ ଆରମ୍ଭ କଲା ବିଜେଡି। ରିପୋର୍ଟ ଆଧାରରେ ଦିଆଯିବ ଟିକେଟ୍। ବାଦ୍ ପଡ଼ିପାରନ୍ତି ବର୍ତ୍ତମାନର ବହୁ ବିଧାୟକ, ସାଂସଦ। 17ରେ ବିଜେପି କରିବ ଗୁରୁତ୍ୱପୂର୍ଣ୍ଣ ବୈଠକ, 18ରେ କଂଗ୍ରେସର ସମୀକ୍ଷା। ଅର୍ଚ୍ଚନାଙ୍କ ନାଗଫାସ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବସାଇ ଜେରା କରୁଛନ୍ତି ଇଡି ଅଧିକାରୀ। ଖୋଲିପାରେ ବ୍ଲାକମେଲ କୁଇନ୍ଙ୍କ କଳା ସାମ୍ରାଜ୍ୟର ପେଡ଼ି। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ଭୁଲ ତଥ୍ୟ ଦେଇ ଭୁଲ ମାଗିଲା କମିଶନରେଟ୍ ପୁଲିସ। ଏସିପି କହିଲେ, ଦୁଷ୍କର୍ମ ନୁହେଁ, ହୋଇଛି ଅସଦାଚରଣ। ପ୍ରେସ୍ ରିଲିଜ୍ରେ ଭୁଲରେ ହୋଇଥିଲା ଲେଖା। ବର୍ଥଡେ ପାର୍ଟିକୁ ବିରୋଧ କରିବାରୁ ଅସଦାଚରଣ କରାଯାଇଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା।